ନମସ୍କାର ଦର୍ଶକ ବନ୍ଧୁ, ଆଜି ମେ 4, 2026 ସୋମବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ମେ 15 ବେଳକୁ ଶକ୍ତିଶାଳୀ ବାତ୍ୟା। ହଁ ଦର୍ଶକ ବନ୍ଧୁ, କେଉଁଠି ହିଟ୍ କରିବ, କେଖାଇବ ମାସରେ ନେଇ ଜକାଇଲାଣି ବାତ୍ୟା ଆଶଙ୍କା। ଆମେରିକା ସ୍ଥିତ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଜିଏସଟିଏମ୍ ପୂର୍ବାନୁମାନ ଦେଖାଇଛି, ବଙ୍ଗୋପସାଗରରେ ବାତ୍ୟା ଆସୁଛି। ସମ୍ଭବତଃ ମେ 14 ଏବଂ 16 ତାରିଖ ଭିତରେ ଏହା ଉପକୂଳରେ ମାଡ଼ ହୋଇପାରେ। ଏମିତିକି ଏହା ଓଡ଼ିଶା ଉପକୂଳରେ ପଡ଼ିବାର ସମ୍ଭାବନା ଥିଲା ନେଇ ଏହି ପ୍ରାକ୍ ଆକଳନ ଚିତ୍ରରେ ଦେଖାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମହଙ୍ଗା ହେବ ଓମଫେଡ ଘିଅ ଦର। ଏଣିକି ଲିଟର ପ୍ରତି ଅଧିକ 4 ଟଙ୍କା ଗଣିବେ ଗ୍ରାହକ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ମହଙ୍ଗା ହେଲା କ୍ଷୀର, ବଢ଼ିଲା ଓମଫେଡ କ୍ଷୀର ଦର। ପ୍ରତି ଲିଟର ପିଛା କ୍ଷୀର 4 ଟଙ୍କା ବୃଦ୍ଧି ପାଇଛି। ଆଜିଠୁ ଏହି ନୂଆ ନିୟମ ବର୍ତ୍ତନ ଦର ଲାଗୁ କରାଯାଉଛି। ଏନେଇ ଓମଫେଡ ପକ୍ଷରୁ ନୋଟିଫିକେସନ ଜାରି କରିବା ସହିତ ଏଜେନ୍ସିମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଲଗଇନର ଘର ବୁକିଂ ପର୍ଯ୍ୟନ୍ତ ଏଣିକି ସବୁକିଛି ହେବ ମୋବାଇଲ। ଏମିତି କରନ୍ତୁ ଜନଗଣନା ଫର୍ମ। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହେଉଛି 2027 ଜନଗଣନା ପାଇଁ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ମେ 1ରୁ ମେ 15 ପର୍ଯ୍ୟନ୍ତ ଲୋକମାନଙ୍କୁ ଅନଲାଇନରେ ସ୍ୱର ଯୋଜନା କରାଇବାକୁ ସୁଯୋଗ ଦିଆଯାଉଛି। ଏହି ସମୟ ମଧ୍ୟରେ ସମସ୍ତଙ୍କର ୱାର୍ଡ କଲର ବାଣ୍ଟିବାରେ ଘର ସେମାନଙ୍କର ସୂଚନା ପ୍ରବେଶ କରିପାରିବେ। ଏହାପରେ ମେ 16ରେ ଘର ଘର ବୁଲି ତଥ୍ୟ ସଂଗ୍ରହ କରିପାରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶାନ୍ତି ପ୍ରସ୍ତାବନା ଶେଷ ବାଜି ଖେଳିବ ଇରାନ। ପାକିସ୍ତାନ ଜରିଆରେ ଆମେରିକାକୁ ପଠାଇଲା 14 ଯାତ୍ରୀଙ୍କ ଫଲ୍ଲା। ହଁ ଦର୍ଶକ ବନ୍ଧୁ, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଏବେ ଏକ ନୂତନ ମୋଡ଼ ନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର କହିଛନ୍ତି ଯେ ସେ ଇରାନ ତୁରନ୍ତ ପ୍ରସ୍ତାବକୁ ସମୀକ୍ଷା କରୁଛନ୍ତି, କିନ୍ତୁ ସେ ସନ୍ଦେହ କରୁଛି ଯେ ଏହି ପ୍ରସ୍ତାବ ଗ୍ରହଣକୁ ହେବ କି ନାହିଁ। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନ ଏପର୍ଯ୍ୟନ୍ତ ତାର ପୂର୍ବ କାର୍ଯ୍ୟ ପାଇଁ ପ୍ରସ୍ତୁତ ମୂଲ୍ୟ ଦେଇନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭଉଣୀ କଙ୍କାଳ ଧରି ବ୍ୟାଙ୍କ ଯିବ ଘଟଣା। ଆଜି ପୁଣି ଯୁଦ୍ଧ ହେବ ସେତୁଦଣ୍ଡ, ସାମିଲ ହେବ 400 ଲୋକ, ଖାଇବେ ହାଣ୍ଡିଆ କୁକୁଡ଼ା ମାଂସ, ଭାତ, ଡାଲମା। ହଁ ଦର୍ଶକ ବନ୍ଧୁ, ସାରା ଦେଶରେ ଏବେ ପାଟନା ବ୍ଲକର ତିଆନି ଗ୍ରାମର ଘଟଣା ଖବର ଆସିଲାଣି। ଅଳ୍ପ କେଇଟା ଟଙ୍କା ପାଇଁ ଗରିବ ଲୋକଙ୍କ 3 ମାସ ତଳେ ପ୍ରାଣ ହରାଇଥିବା ଭଉଣୀଙ୍କ ମୃତଦେହକୁ ଖୋଲି ବାହାର କରି ବ୍ୟାଙ୍କ ପହଞ୍ଚି ଘଟଣା ସାରା ବିଶ୍ୱରେ ଆକଳ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ହଁ ଦର୍ଶକ ବନ୍ଧୁ, 2026 ମହିଳା ଟି-20 ବିଶ୍ୱକପ୍ ପାଇଁ ବିସିସିଆଇ ଟିମ୍ ଇଣ୍ଡିଆକୁ 15 ଜଣିଆ ଦଳ ଘୋଷଣା କରିଛି। ହରମନପ୍ରୀତ କୌର ଦଳର ଅଧିନାୟକ ହେବେ, ଯେତେବେଳେ ସ୍ମୃତି ମନ୍ଧାନାଙ୍କ ନାୟିକା ହେବ। ଇଂଲଣ୍ଡ ଏବଂ ୱାର୍ଲଡ ଆୟୋଜିତ 2026 ଟି-20 ବିଶ୍ୱକପ୍ ଜୁନ୍ 12 ତାରିଖ ଆରମ୍ଭ ହେବ ଏବଂ ଫାଇନାଲ ଜୁଲାଇ 5ରେ ଅନୁଷ୍ଠିତ ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଖୁବ୍ ଶୀଘ୍ର ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ରେଟ୍। ଏତେ ଟଙ୍କା ବୃଦ୍ଧି ପାଇବ ଦାମ, ନିଷ୍ପତ୍ତି ନେବେ ସରକାର। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଅଶାନ୍ତି ଥମିଥିବା ନାଁ ଧରୁନାହିଁ। ହରମୁଜ ଜଳମାର୍ଗରେ ଜାହାଜ ଚଳାଚଳ ଅଫ୍। ଏଭଳି ସ୍ଥିତିରେ ବିଶ୍ୱ ତୈଳ ଯୋଗାଣ ଭୟଙ୍କର ଭାବେ ପରିସ୍ଥିତ ହୋଇଛି। ପରିମାଣ ସ୍ୱରୂପ ଅନ୍ତର୍ଜାତୀୟ ବଜାରରେ ଅଧିକାଂଶ ତୈଳ ଦର $110 ଉପରେ ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି, ପୁଣି ଥରେ ବଙ୍ଗଳାରେ ହେବ ନିର୍ବାଚନ, ମୁହାଁମୁହିଁ ବିଜେପି ଟିଏମସି। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ଦକ୍ଷିଣ 24 ପରଗଣା ଜିଲ୍ଲାର ପରଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ସମୟରେ ହୋଇଥିବା ଅନିୟମିତତା ନେଇ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ କମିଶନଙ୍କର ଏପ୍ରିଲ 29 ତାରିଖ ଫଳାଫଳ ବିଧାନସଭା ଆସନରେ ହୋଇଥିଲା ମତଦାନକୁ ବାତିଲ କରିଛନ୍ତି ପୃଥକ ଭାବରେ କମିଶନର ଘୋଷଣା କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ହିତାଧିକାରୀଙ୍କ ପାଇଁ ଖୁସି ଖବର, ମେ 4ରେ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ଟଙ୍କା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ବଞ୍ଚିତ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମେ 4ରେ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 1,23,849 ଜଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଏକ୍ସରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଞ୍ଚିତ ହିତାଧିକାରୀଙ୍କୁ ସହ ନୂଆ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ହଁ ଦର୍ଶକ ବନ୍ଧୁ, ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ। ସୁଭଦ୍ରା ହିତାଧିକାରୀଙ୍କ ମିଳିଥିବା ଚତୁର୍ଥ କିସ୍ତି। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଏକକାଳୀନ 15 5000 କୋଟିରୁ ଅଧିକ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ମୋଟ 1,02,12,665 ଜଣଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। 1,13,198 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏଣିକି ପ୍ରତ୍ୟେକ ସ୍କ୍ରିନରେ ଚାଲିବ ୟୁଟ୍ୟୁବ୍, ଆସିଲା ନୂଆ ଫିଚର, ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ଏଣିକି ୟୁଟ୍ୟୁବରେ ଭିଡ଼ିଓ ଦେଖିବା ହେବ ଆହୁରି ସହଜ। ୟୁଟ୍ୟୁବ୍ ଏହା ଲୋକପ୍ରିୟ ଫିଚର ଇନ୍ ଫିଚର ଆଇଏପି ଫିଚରକୁ ବିଶ୍ୱବ୍ୟାପୀ ଅଧିକ ଅଧିକ ଭକ୍ତଙ୍କ ପାଖରେ ପହଞ୍ଚିବାକୁ ନିଷ୍ପତ୍ତି ନେଇଛି। ପୂର୍ବରୁ ଏହି ଫିଚର ସୀମାରେ ସଂଖ୍ୟକ ଉପଭୋକ୍ତାଙ୍କ ଥିଲା, କିନ୍ତୁ ଧୀରେ ଧୀରେ ଏହା ସମସ୍ତଙ୍କର ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜୁନ୍ ପରେ ମହଙ୍ଗା ଆଇଫୋନ୍, ଜାଣନ୍ତୁ କଟଣା କରିଲେ ଟିମ୍ କୁକ୍। ହଁ ଦର୍ଶକ ବନ୍ଧୁ, ଚୀନ କମ୍ପାନୀ ଭିଭୋ ଏବଂ ଓପୋ ସେମାନଙ୍କର ସ୍ମାର୍ଟଫୋନରେ ମୂଲ୍ୟ ବୃଦ୍ଧି କରିଛନ୍ତି। ତଥାପି ଆପଲ୍ ଆଇଫୋନର ମୂଲ୍ୟ ଏହି ହାରାହାରି, କିନ୍ତୁ ଆପଲ୍ ଭବିଷ୍ୟତରେ ଆଇଫୋନର ମୂଲ୍ୟ ମଧ୍ୟ ବୃଦ୍ଧି କରିପାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜିଓ ଭର୍ସେସ୍ ଏୟାରଟେଲ୍, 355 ଟଙ୍କାରେ କିଏ ଦେଉଛି ଅଧିକ ସୁଧ, କାହାର ପ୍ଲାନ୍ ବୈଧ ବସନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପାଖରେ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଭଳି ସିମ୍ କାର୍ଡ଼ ଅଛି, ତେବେ 355 ଟଙ୍କିଆ ରିଚାର୍ଜ କରିବା ପୂର୍ବରୁ କେଉଁ କମ୍ପାନୀର ପ୍ଲାନ୍ ଆପଣଙ୍କର ପାଇଁ ଅଧିକ ଲାଭଦାୟକ ହେବ, ତାହା ନିଶ୍ଚୟ କରିବା ଜରୁରୀକାଳୀନ। ହଁ ଦର୍ଶକ ବନ୍ଧୁ, ଉଭୟଙ୍କର କମ୍ପାନୀ ପରସ୍ପର ଭିତରେ ପ୍ରତିଯୋଗିତା କରୁଛନ୍ତି, କିନ୍ତୁ ଯେତେବେଳେ ମୂଲ୍ୟ କଥା ଆସେ, ତଥାପି ସ୍ପଷ୍ଟ ଭାବେ ସ୍ପଷ୍ଟ କରିଥାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜଧାନୀରେ ବିସ୍ଫୋରଣରୁ ଭୟଙ୍କର ଅଗ୍ନିକାଣ୍ଡ, ଏକାଥରେ ଚାଲିଗଲା ନଅ ଜୀବନ, ଅନେକ ଆଘାତ। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀରେ ବିବେକ ବିହାର ଅଞ୍ଚଳରେ ବିଳମ୍ବିତ ରାତିରେ ଛଅଟି ଫ୍ଲାଟରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଘଟଣାରେ ନଅ ଜଣଙ୍କ ମୃତ ହୋଇଥିବା ବେଳେ ଅନେକ ଆଘାତ ହୋଇଛନ୍ତି। ଏହି ଘଟଣା ସମଗ୍ର ଅଞ୍ଚଳରେ ଆତଙ୍କ ଭୟ ସୃଷ୍ଟି କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 66 ବର୍ଷରେ ବିବାହ କରିବେ ସିନିୟର ଶକ୍ତିମାନ, କହିଲେ ମୁଁ କେଉଁ ମହିଳାଙ୍କୁ ବିବାହ କରିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଟେଲିଭିଜନ ଦୁନିଆର ସବୁଠୁ ଲୋକପ୍ରିୟ କଳାକାର ବା ଲୋକପ୍ରିୟ ଚରିତ୍ର ହେଉଛି ଶକ୍ତିମାନ, ଯାହା ବିଷୟରେ ଆଗୁଆ ବୁଢ଼ା ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦହିବରା ଖାଇ ଅସୁସ୍ଥ ହେବ ଘଟଣା, 90 ପାର ଅସୁସ୍ଥଙ୍କ ସଂଖ୍ୟା। ହଁ ଦର୍ଶକ ବନ୍ଧୁ, ବିସ୍ତାପ ଦହିବରା ଖାଇ ଅସୁସ୍ଥ ଘଟଣା, 90 ପାର ହେଲେ ଅସୁସ୍ଥ ସଂଖ୍ୟା। ସେଥିମଧ୍ୟରୁ 42 ଶିଶୁ ଥିବା ବେଳକୁ ବଡ଼ 50 ଜଣ ଅସୁସ୍ଥ ହୋଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟରେ ବିକ୍ରି ହେଉଥିବା ଦହିବରା ବେପାରୀଙ୍କୁ ଧରଥର କରୁଛି ଅଟକ ପୋଲିସ, ରଖି ପଚରାଉଚରା ଆରମ୍ଭ କରିଛି। ଚିକିତ୍ସା ରହିଥିବା ସମସ୍ତଙ୍କର ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନିର୍ବାଚନ ପୂର୍ବରୁ ବିଜେପି ଅଭିଷେକ ବାଜିନ୍ଦ୍ରଙ୍କ ଖୋଲା ଚ୍ୟାଲେଞ୍ଜ, 10 ଜନ୍ମ ନେଲେ ବି ଫାଇନାଲରେ ଜିତି ପାରିବନି। ହଁ ଦର୍ଶକ ବନ୍ଧୁ, ଫାଇନାଲ ପୁନଃ ମତଦାନକୁ ନେଇ ବିଜେପିର ଅଭିଯୋଗ ଉପରେ ଅଭିଯୋଗ ବାଣିଜ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ବିଜେପିର ଡାଉନଲୋଡ ବାର୍ବର ମଡେଲ ଶୁଣିବାରେ ହେଉଥିଲା ନିଷ୍ପତ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏହି ନିୟମ ବିନା ମିଳିବନି ଏଲପିଜି ଗ୍ୟାସ୍ ସିଲିଣ୍ଡର, ଟେଲିଭିଜନ ଏପରି କରୁଛନ୍ତି ବୁକିଂ। ହଁ ଦର୍ଶକ ବନ୍ଧୁ, ମାସ ଆରମ୍ଭ ହେବା ମାତ୍ରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ମହଙ୍ଗା ହୋଇଯାଇଛି। ମାସର ପ୍ରଥମ ତାରିଖରେ ଭାରତୀୟ ତୈଳ ମାର୍କେଟ କମ୍ପାନୀଗୁଡ଼ିକରେ କମର୍ସିଆଲ ବ୍ୟବସାୟୀଙ୍କ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ାଇ ଲାଗିଛନ୍ତି। ଏହା ଏପର୍ଯ୍ୟନ୍ତ ସବୁଠୁ ବଡ଼ ବୃଦ୍ଧି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 152 110 ଆସନରେ ଜିତିବ ଭାଜପା, ବହୁମତ ସହ ଆମେ ଗଢ଼ିବୁ ସରକାର, ଫଳାଫଳ ପୂର୍ବରୁ ବଡ଼ ଦାବି କଲେ ଶାହା। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ପରିବେଶ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟରେ ରେକର୍ଡ ଭୋଟରଙ୍କ ହାର ନିର୍ବାଚନ ପ୍ରତିଯୋଗିତାକୁ ନେଇ ଆହୁରି ଆକର୍ଷିତ କରିଛି। ପ୍ରଥମ ପର୍ଯ୍ୟାୟରେ ମତଦାନ ପରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ସେ ବଙ୍ଗଳାର ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଥିଲେ। ଯଦି ଆମେ ପରବର୍ତ୍ତୀ ଖବର, ମା ରାମଦେବୀଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ହଁ ଦର୍ଶକ ବନ୍ଧୁ, ଆସିକା ବ୍ଲକ ଅନ୍ତର୍ଗତ ଖଣ୍ଡଦେଉଲି ଗ୍ରାମ ଅଞ୍ଚଳରେ କର୍ଣ୍ଣଲି ଗ୍ରାମସ୍ଥିତ ନିଗମାନନ୍ଦ ଜଗାସର୍ବ ପାହାଡ଼ ନିକଟରେ ସ୍ଥାପିତ ହୋଇଥିବା କରୁଣାମୟୀ ମା। ଯଦି ଆମେ ପରବର୍ତ୍ତୀ ଖବର ଯିବା, କେଉଁ ଦେଶରେ ପାସପୋର୍ଟ ଦୁନିଆର ନମ୍ବର 1ରେ ସ୍ଥାନରେ ଭାରତ ଏବଂ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପାସପୋର୍ଟ ସ୍ଥିତ କରେ ଯେ ଆପଣଙ୍କର ବିଷୟରେ କେତୋଟି ଦେଶ କେତେ ସହଜରେ ପାଇପାରିବେ। 2026 ମସିହାରେ ସବୁଠାରୁ ଶକ୍ତିଶାଳୀ ଏବଂ ସବୁଠାରୁ ଦୁର୍ବଳ ପାସପୋର୍ଟ ମଧ୍ୟରେ ପ୍ରାୟ 170ଟି ଦେଶର ପାର୍ଥକ୍ୟ ରହିଛି। ହେଲ୍ ପାସପୋର୍ଟ ଇଣ୍ଡେକ୍ସ ଆଧାରରେ ଏହି ତଥ୍ୟ ପ୍ରସ୍ତୁତ କରାଯାଇଥାଏ।
ଯେଉଁଥିରେ ଦେଖାଯାଇଥାଏ ଯେ କୌଣସି ଦେଶର ନାଗରିକ ବିନା ଭିଜାରେ କେତୋଟି ସ୍ଥାନକୁ ଯାତ୍ରା କରିପାରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, କିପରି ଆସିବ ବାରମ୍ବାର ଭୂକମ୍ପ ଝଟକା? ଓଡ଼ିଶାକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଲା ଭୂତତ୍ତ୍ୱ ଜୀବନ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଲଗାତାର ଭାବେ ଗତ କିଛି ଦିନ ଧରି ଭୂକମ୍ପ ଅନୁଭୂତ ହୋଇଛି। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବାରମ୍ବାର ଭୂକମ୍ପ ଝଟକା ଚିନ୍ତା ବଢ଼ାଇଛି। ବିଶେଷ କରି ମତଦାନରେ ଭୂକମ୍ପ କିଛି ନା କିଛି ଘଟୁଛି। ଏହିସବୁ ଅଞ୍ଚଳରେ ହିମାଳୟ ଭୂଖଣ୍ଡ ଫ୍ରଣ୍ଟରେ ଅବସ୍ଥିତ ଥିଲା ଏହା ଭୂତାତ୍ତ୍ୱିକ କାର୍ଯ୍ୟକଳାପରୁ ମୁକ୍ତ ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜି ସାରା ଦେଶରେ ସ୍ନାତକ ଡାକ୍ତରୀଙ୍କ ପାଠ୍ୟକ୍ରମରେ ପ୍ରବେଶ ପାଇଁ ଜାତୀୟ ଯୋଗ୍ୟତା ସହ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ଅନୁଷ୍ଠିତ ହେବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଆଜି ନିଟ୍ ୟୁଜି 2026 ପରିଚାଳନା ସୃଷ୍ଟି କରିବ। ପରୀକ୍ଷା ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଫେସ୍ ଆଣ୍ଡ ଫେସର ମୋଡରେ ଅନୁଷ୍ଠିତ ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜସ୍ଥାନ ବିଶ୍ୱବିଦ୍ୟାଳୟରେ ଗୁଣ୍ଡୁଚି ମୂଷା ଆତଙ୍କ। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନ ଏକ ବିଶ୍ୱବିଦ୍ୟାଳୟକୁ ନେଇ ଗୋଟିଏ ଗୁଣ୍ଡୁଚି ମୂଷା ଆତଙ୍କିତ କରି ରଖିଛି। ଉକ୍ତ ଗୁଣ୍ଡୁଚି ମୂଷା ଇତିମଧ୍ୟରେ 20 ଜଣଙ୍କୁ କାମୁଡ଼ିଲାଣି। ଏହା ଧରିବା ପାଇଁ ପ୍ରାଣ ସହିତ ଉଦ୍ଧାରକାରୀ ଟିମ୍କୁ ଦୁଇଥର ଡକାଯାଇଲାଣି। ରାଜସ୍ଥାନ ଉପଗିରି ଭିଜିଲାନ୍ସରେ ସର୍ବବୃହତ୍ତମ ଶିକ୍ଷାନୁଷ୍ଠାନ ଭାବେ ପରିଚିତ ମୋହନଲାଲ ସୁଖାଡ଼ିଆଙ୍କ ୟୁନିଭର୍ସିଟି ଏମ୍ଏଲ୍ୟୁକୁ ନେଇ ଭିନ୍ନ ପ୍ରକାର ଆତଙ୍କ ସୃଷ୍ଟି କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ଭଳି ଆହୁରି ସ୍ଥିତି ଭଲ ନୁହେଁ। ଭାରତ ଶୋଷରେ ନାଲିଲେ ପାକିସ୍ତାନ ମଧ୍ୟ ତୈଳ ଭଣ୍ଡାର ରହିବ ମାତ୍ର 5 ଦିନର ତେଲ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ପାକିସ୍ତାନ ଶକ୍ତି ସଙ୍କଟକୁ ନେଇ ସମ୍ମୁଖୀନ ହେଉଛି। ପାକିସ୍ତାନ ପାଖରେ ଏବେ କେବଳ ସୀମିତ ପରିମାଣର ଅଧିକ ତୈଳ ଯୋଗାଣ ରହିଛି। ଏହାକୁ ମଧ୍ୟ ନିଜ ପାକିସ୍ତାନ ବି ସ୍ୱୀକାର କରି ଏବଂ କରିଛି ଯେ ଭାରତ ପରି ଏହାର ରଣଦୈନିକ ତୈଳ ଭଣ୍ଡାର ଅଭାବ ଅଛି। ବିଶ୍ୱ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ ପ୍ରତି 126 ଡଲାରକୁ ବୃଦ୍ଧି ପାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ବାଲ୍ୟବନ୍ଧୁ। ହଁ ଦର୍ଶକ ବନ୍ଧୁ, ବାଇକ୍ ଦୁର୍ଘଟଣାରେ ପ୍ରାଣ ହରାଇଲେ ସେନା କର୍ମଚାରୀ ଏବଂ ତାଙ୍କର ବାଲ୍ୟବନ୍ଧୁ, ଏକା ସାଙ୍ଗେ ଗାଁ ଉଠିବା କୋରେଇ। ହଁ ଦର୍ଶକ ବନ୍ଧୁ, ଗୋଟିଏ ସଂସ୍କାରରେ ଜଳିଥିବା ଦୁଇଟି ଜୁଇ ସକାଳୁ ସକାଳୁ ପରିବେଶ ପାଲଟି ଯାଇଥିଲା। ସମୁଦାୟକ ଅଞ୍ଚଳ ଗଞ୍ଜାମ ଜିଲ୍ଲା ଗଙ୍ଗାପୁର ଥାନା ଅନ୍ତର୍ଗତ କାଲିଆଗୁଡ଼ା ଗାଁରେ ଘଟିଥିବା ଏହି ଅଭାବନୀୟ ଘଟଣା ଘଟିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଦଳିନି ସୁନା ଦାମ, ଜାଣନ୍ତୁ ଆଜିର ମୂଲ୍ୟ। ହଁ ଦର୍ଶକ ବନ୍ଧୁ, ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ହଁ ଦର୍ଶକ ବନ୍ଧୁ, ତେବେ ଯଦି ଆପଣମାନେ ଆଜି ସୁନା କିଣିବାକୁ ଚାହୁଁଛନ୍ତି, ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ହଁ ଦର୍ଶକ ବନ୍ଧୁ, ଆଜି ଭାରତୀୟ ବଜାରରେ ସୁନା 24 କ୍ୟାରେଟ୍ ସୁନା ଦର 1,50,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,38,350 ଟଙ୍କା ଛୁଇଁଛି।